ଯୋଉ ରାଜ ସେ ରାନୀକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥ ଦେଇଛନ୍ତି, ସେ ତାଙ୍କୁ ବି ଛାଡ଼ିନି। କାହିଁକି ନା ସିଏ ହଉଛି ସେଇଭଳି କ୍ୟାରେକ୍ଟରର ଝିଅ ଯାହାକୁ ଆପଣମାନେ ଏ ଘରର ବୋହୂ ଭାବୁଛନ୍ତି, ମାନେ ରାନୀକୁ। ସିଏ ଏ ଘରର ବୋହୂ ନୁହେଁ। ଆଉ ଯଦି ସିଏ ଏ ଘରର ବୋହୂ ନୁହେଁ, ତାହେଲେ ଆପଣ କୁହନ୍ତୁ ଅଙ୍କଲ, ଆମ ଖାନଦାନରୁ ଝିଅ ନେଲେ ଆପଣଙ୍କ ଖାନଦାନର ଇଜ୍ଜତ କେମିତି ଯିବ? କେମିତି ଆପଣଙ୍କ ଇଜ୍ଜତରେ ଦାଗ ଲାଗିବ କୁହନ୍ତୁ? ଓକେ, ମୁଁ ଏବେ ଆପଣ ସମସ୍ତଙ୍କୁ ରିଅଲ ଫ୍ୟାକ୍ଟ କହୁଛି, ରାନୀର ରିଆଲିଟି। ସିଏ ଏ ଘରକୁ ଜୋର ଜବରଦସ୍ତି ପଶି ଆସି ନିଜକୁ ଏ ଘରର ବୋହୂ ବୋଲି କହୁଛି। ଆଉ ତାର କାରଣ କ'ଣ ଜାଣିଛନ୍ତି? ଜୟଶଙ୍କରଙ୍କର ପାୱାର ଆଉ ଟଙ୍କା। ସିଏ ଅଏସ ଆରାମରେ ରହିବ ବୋଲି ଏ ଘରର ବୋହୂ ହବାକୁ ଚାହୁଁଛି। ବଟ୍ ସେ ଯେତେ ଚେଷ୍ଟା କଲେ କ'ଣ ହବ? ଏ ଘରର ବୋହୂ ହଉଛି ମୁଁ, ଯିଏ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇଛି। ମା, ମୁଁ ଠିକ କହିଲି ନା? Am I right?
Yes, she is absolutely right. Mallika ହେଉଛି ଏ ଘରର ବୋହୂ, ରାଜର ୱାଇଫ।
ଏସବୁ କ'ଣ ଚାଲିଛି? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଆଉ ଟିକେ ପୂର୍ବରୁ କହୁଥିଲେ ରାନୀ ଆପଣଙ୍କର ବୋହୂ ବୋଲି, ହେଲେ ଏବେ କହୁଛନ୍ତି ଏ ଝିଅ ଆପଣଙ୍କର ବୋହୂ।
ଆଣ୍ଟି, ମା କେତେବେଳେ କହିଲେ ଯେ ରାନୀ ତାଙ୍କ ବୋହୂ ବୋଲି? ସେ ତ ଆପଣମାନଙ୍କୁ କହିନାହାନ୍ତି। ଆପଣମାନେ ଭାବି ନେଇଛନ୍ତି ରାନୀ ଏ ଘରର ବୋହୂ ଆଉ ରାଜଙ୍କର ୱାଇଫ। ଏଥିରେ ଆପଣମାନଙ୍କର କିଛି ବି ଭୁଲ ନାହିଁ, କାରଣ ସିଏ ଆପଣମାନଙ୍କୁ ସେମିତି ଟ୍ରିଟ୍ ହିଁ କରିଛି, ଆଉ ସେଇଥିପାଇଁ ଆପଣମାନେ ତାକୁ ଏ ଘରର ବୋହୂ ବୋଲି ଭାବି ନେଇଛନ୍ତି। ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ତ ହଉଛି ସେ ରାନୀର। ସିଏ ଆପଣମାନଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ବନ୍ଦାପନା ଠାରୁ ଏଭ୍ରିଥିଙ୍ଗ ଯାହା ବି ସବୁ କରିଛି ନା ଆପଣମାନଙ୍କୁ ଇମ୍ପ୍ରେସ କରିବା ପାଇଁ, ସେ ସବୁ ତାର ନାଟକ ଥିଲା। ଆଉ ତାର ନାଟକ ଦେଖିକି ଆପଣମାନେ ସମସ୍ତେ ଭାବିନେଲେ ସିଏ ହଉଛି ଏ ଘରର ବୋହୂ। ଦେଖନ୍ତୁ, ଆପଣମାନେ ଅଲରେଡି ତାକୁ ଏ ଘରର ବୋହୂ ବୋଲି ମାନି ନେଇଥିଲେ। ମା ସେତେବେଳେ ଆପଣମାନଙ୍କୁ କହିପାରିଥାନ୍ତେ କି ମୁଁ ହଉଛି ଏ ଘରର ବୋହୂ, ବଟ୍ ମା ଆପଣମାନଙ୍କ ମନ ଭାଙ୍ଗିବା ପାଇଁ ଚାହୁଁନଥିଲେ। ବଟ୍ ଏବେ ଏ ସିଚୁଏସନରେ ଆମ ପାଇଁ ଆମ ସାନଭିଙ୍କ ମ୍ୟାରେଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏବେ ସମସ୍ତଙ୍କର କନଫ୍ୟୁଜନକୁ କ୍ଲିୟର କରିଦେଉଛି। ଆମେ ସମସ୍ତେ ଜାଣିଛୁ ରାନୀ ହେଉଛି ଗୋଟେ ଖରାପ ଝିଅ। ସେ ତା ନିରୀହ ଚେହେରା ଦେଖେଇ ସମସ୍ତଙ୍କୁ ବ୍ଲାକମେଲ କରୁଛି। ତାର ଫାଇଦା ସିଏ ଉଠଉଛି। ଇନଫ୍ୟାକ୍ଟ ସେ ବହୁତ ଲୋକଙ୍କର ଫାଇଦା ଉଠେଇଛି, ଏମିତିକି ମୋ ହଜବେଣ୍ଡ ରାଜଙ୍କର ବି। ଯୋଉ ରାଜ ସେ ରାନୀକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସାଥ ଦେଇଛନ୍ତି, ସେ ତାଙ୍କୁ ବି ଛାଡ଼ିନି। କାହିଁକି ନା ସିଏ ହଉଛି ସେଇଭଳି କ୍ୟାରେକ୍ଟରର ଝିଅ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।